ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ଏ ବାହା ବାହାରମ୍ମା ଓ ଏଲା ରାଜା ଚୁନି ଚୁନି ଜୁମିନେ। ଏ ମାଉସୀ, ଦେ ଗଣ୍ଡେ ଚାଉଳ ଗଣ୍ଡେ ଯିବା। ଏ ବାହାରମ୍ମା ଓ ରଞ୍ଜୁମିନି ଚୁନି ଚୁନି। ଏ ମଉସା, ଏ ଚାଉଳ ଗଣ୍ଡେ ଦେବୁ ବୋଲି କଣ ଡାକ ଶୁଣୁନୁ? ଏ ବାବୁ।
ଆଜ୍ଞା ନମସ୍କାର।
ଏ ମଉସା, କାହାକୁ ନମସ୍କାର କରୁଛୁ? ପଛେ କରିବୁ, ମତେ ଚାଉଳ ଗଣ୍ଡେ ଦେ ଯିବା।
ଆଜ୍ଞା, ମୁଁ ଆଉ କାହାକୁ ନମସ୍କାର କରୁନି, ମୁଁ ଆପଣଙ୍କୁ ନମସ୍କାର କରୁଛି।
ମତେ ନମସ୍କାର କରୁଛୁ? ମତେ ମାନ ଦଉଛୁ?
ଆଜ୍ଞା, କାରଣ ଆପଣ ଆଜି ପାଇଁ ଆମର ଅତିଥି।
କି ତିଥି କହୁଛୁ ବାବୁ?
ଆଜ୍ଞା, ତିଥି ନୁହେଁ, ଅତିଥି।
ସେଟା କଣ ବାବୁ ଅତିଥି?
ଅତିଥି ମାନେ ଆଜି ପାଇଁ ଆପଣ ଆମର କୁଣିଆ।
କୁନିଆ କହିଲେ ରହିବିନି ବାବୁ। ମୁଇଁ ମାଗୁଛି, ତୁ ଦେବୁ ଖାଇଦେବି। ମତେ କୁନିଆ କରିକି ଚର୍ଚ୍ଚା କରିବୁ ହେବନି।
କାହିଁକି ହବନି?
ତତେ ଜ୍ୟୋତିଷ କହିଥିବ, ତୁ କେଲା ପୁଅକୁ ଖାଇବାକୁ ଦେବୁ, ତୋର ରିଷ୍ଟ ଖଣ୍ଡନ ହେବ। ମୁଁ ତୋର ଘରେ ଖାଇବି କାହିଁକି? ତୋର ରିଷ୍ଟକୁ ମୁଁ ନେବି କାହିଁକି?
ତାହେଲେ କେମିତି ଖାଇବେ?
1001 ନହେଲେ 2001 ଦେବୁ, ତାରପରେ ଖାଇବି।
ହଉ, ଆପଣ ଆମ ଅତିଥି ଆସନରେ ବସନ୍ତୁ।
ବାହାରମ୍ମା ଓ ରୁଞ୍ଜୁମିନି ଚୁନି ଚୁନି। ହଁ, ବସିଲି ବାବୁ। ଟିକେ ଡେରି ହେବ ବୋଲି ମତେ ବସେଇକି ରଖିବୁ। ଟିକେ ଚାଉଳ ଗଣ୍ଡେ ଦେବୁ ବୋଲି ଡେରି କରିବୁ।
ଏଠି କିଛି ଚାଉଳ ଦିଆଯିବନି। ଏଠି କିଛି ପ୍ରଶ୍ନ ଆପଣଙ୍କୁ ପଚରାଯିବ, ଆପଣ ତାର ଉତ୍ତର ଦେବେ।
ହଁ, ପଚାର। ବାହା ବାହାରମ୍ମା ଓ।
ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ।
ପରିଚୟ କଣ ବାବୁ?
ମାନେ ଆପଣଙ୍କ ନାଁ, ବାପା ନାଁ, ଘର ଏସବୁ କୁହନ୍ତୁ।
ମୋର ନାଁ ହରିଆ ଦାସ, ବାର ନାଁ ଦରିଆ ଦାସ, ଆଡ଼ିଆ ପଠାରେ ମୋ ଘର।
ହରିବାବୁ, କଣ କରନ୍ତି ଆପଣ?
ଭିକ ମାଗୁଛି ପରା।
କେବଳ ଭିକ ମାଗନ୍ତି ନା ଆଉ କଣ କରନ୍ତି?
ଆଉ କିଛି କରୁନି। କଣ କଲା?
କିଏ କଣ କଲା?
ତୋର ଚେୟାର ମତେ ଫୋପାଡ଼ି ଦେଲା।
ହରିବାବୁ, ଆପଣ ବୋଧେ ମିଛ କହିଲେ, ସେଥିପାଇଁ ଚେୟାର ଆପଣଙ୍କୁ ଫୋପାଡ଼ି ଦେଲା।
ମିଛ ନା କହିଲେ ଚାଉଳ ମିଳିବନି ବାବୁ। ଝାଲା ମାଲା ଚୁନି ଚୁନି।
ଯାହା କହିବେ ବସିକି କୁହନ୍ତୁ।
ବସିଲେ ମିଛ କହି ହେବନି। ଝାଲା ମାଲା ଚୁନି ଚୁନି।
ହରିବାବୁ, ଆପଣଙ୍କୁ ବସିବାକୁ ପଡିବ।
ହେ ବାବୁ, ମତେ ବାବୁ ବୋଲି କହିକି କରେଣ୍ଟ ମାରୁଛୁ, ବସିବା ପାଇଁ କାହିଁକି କହୁଛୁ?
ହରିବାବୁ, ଆପଣ ସତ କହିଲେ କିଛି ହବନି।
ସତ କହୁଛୁ? ସତ କହିଲେ କିଛି ହେବନି?
ନା, କିଛି ହବନି। ଆପଣ ପରା ଆମ ଅତିଥି।
ହଉ। ଆହାରମ୍ମା ବୋ ଝାଲା ମାଲା ଚୁନି ଚୁନି। ହଁ।
କୁହନ୍ତୁ ହରିବାବୁ, ଭିକ ମାଗିବା ସହିତ ଆଉ କଣ କାମ କରନ୍ତି?
ଭିକ ମାଗିବା ସହିତ ଡଉରିଆ ବିକେ, ମୁଣ୍ଡ ପୁତିକି ଖେଲ ଦେଖାଏ, ଚାଉଳ ନିଏ।
କି ଡେଉଁରିଆ ବିକନ୍ତି ଆପଣ?
ଷ୍ଟିଲ ଡେଉରିଆ, ପିତ୍ତଳ ଡେଉରିଆ, କଂସା ଡେଉରିଆ, ତମ୍ବା ଡେଉରିଆ।
ନାଇଁ, ମାନେ ସେ ଡେଉଁରିଆ କଣ ପାଇଁ ଦିଅନ୍ତି, କି କାମ କରେ ସେ?
ହଁ, ସେଟା କହୁଛି, ଯୋଉଟା ମୁଁ ମା ମାନଙ୍କୁ ମାଉସୀ ମାନଙ୍କୁ କହିକିରି ବିକେ, ସେଟା କହୁଛି ପରା।
ହଁ, କୁହନ୍ତୁ।
ଧାନ ଦେବେ ମୋର ମଉସା ମାଉସୀ ମାନେ, ବାପା ମାନେ, ମା ମାନେ, ପିଲା ଛୁଆ କରି ଘର କରିଛୁ, ପିଲାକୁ ଦୃଷ୍ଟି ହଉଛି, ପିଲା କାନ୍ଦୁଛି, ରାତିରେ ଶୋଉନି। ଆମ ଡେଉରିଆ ପାଖରେ ରଖିବୁ, ପିଲା କାନ୍ଦିବନି, ନିଦରେ ଶୋଇବ, ପିଲାକୁ ଦୃଷ୍ଟି ହେବନି।
ଆଉ କଣ କୁହନ୍ତି?
ଅନ୍ଧାର ରାତିରେ ଯାଉଛୁ, ସାପ ବେଙ୍ଗ ଜନ୍ତୁ ଜୁନ୍ତାର ଡର ରହୁଛି, ଭୂତ ପେତ ଡାହାଣୀ ଚିରୁକୁଣିର ଭୟ ରହୁଛି। ଆମର ଡେଉରିଆ ପାଖେ ରଖିବୁ, ସାପ ଆସିବନି, ଜନ୍ତୁ ଜୁନ୍ତା କାଟିବନି, ଡାହାଣୀ ଚିରୁକୁନି ବାଟ ଭାଙ୍ଗି ଚାଲିଯିବ ବାବୁ।
ଆଚ୍ଛା ହରିବାବୁ, ପ୍ରକୃତରେ କଣ ଏସବୁ ହୁଏ?
ସେମିତି କହିକି ତ ମୁଁ ବିକୁଛି।
ସେମିତି କାହିଁକି ବିକୁଛନ୍ତି ଯେ? ହେଲେ ପ୍ରକୃତରେ କଣ ଡେଉଁରିଆ ଥିଲେ ସାପ କାମୁଡ଼ିବନି?
ଫନା ଟେକିବନି। ଝାଲା ମାଲା ବୋ।
କଣ ହେଲା ହରିବାବୁ?
ତୁଇ ଠିକ ଜାଣିଛୁ, ଖାଲି ମତେ ପଚାରୁଛୁ କଣ ହେଲା ହରିଆ।
ଆପଣ କଣ ମିଛ କହିଲେ କି?
ତୁ ବାବୁ ସେଇଠି ସତ ମିଛ କରୁଥା, କେଳା ପୁଅ ଚାଲିଲା।
ହରିବାବୁ, ଆମ ପ୍ରଶ୍ନ ପଚାରିବା ସରିନି, ଆପଣ ଯାଇପାରିବେନି।
ଯାଇପାରିବିନି ବୋଲି ତୁଇ କହିପାରିବୁନି। ମୁଁ ଯେ ବାଟ ଦେଇକି ଆସିଥିଲି ସେ ବାଟ ଦେଇକି ଚାଲିଯିବି।
ହରିବାବୁ, ଆମେ ନ ଚାହିଁବା ଯାଏଁ ଆପଣ ଯିବା ରାସ୍ତା ପାଇବେନି।
ନ ପାଇଲେ କୁହାଟ ଛାଡ଼ିବି। ଓ ମା, ଓ ମାଉସୀ, ଓ ମଉସା।
କିଛି ଲାଭ ହବନି ହରିବାବୁ, ଆପଣ ଆମ ପ୍ରଶ୍ନ ସରିବା ଯାଏଁ ଚେୟାରରେ ବସିଯାଆନ୍ତୁ।
ଲୋକମାନେ ଜାଣି ସାରିଲାଣି କେଲା ପୁଅର ଡଉରିଆ ଆଉ କାମ କରୁନି। ଯେ ଥରେ ନଉଛି ସେ ଆଉ ଥରେକୁ ମାଗୁନି।
ଗୋଟେ ବାବୁକୁ ଥରେ ଡଉଁରିଆ ଦେଇଥିଲି, ସଞ୍ଜୁଆ ସଞ୍ଜୁଆ ରାସ୍ତାରେ ଚାଲି ଚାଲି ଯାଉଥିଲା, ଗୋଟେ ଧଣ୍ଡ ସାପ କାମୁଡ଼ି ଦେଲା, ସେ ମତେ ମାରିବାକୁ ଦୌଡ଼ିଲା।
ଏତେ ସବୁ ପରେ ବି ଆପଣ ମିଛ କଥା କହିକି ଡେଉଁରିଆ ବିକୁଛନ୍ତି?
ବିକ୍ରି ହଉଛି ବାବୁ, କଥାଟା ତତେ ମିଛ ମତେ ସତ, ପେଟ ପାଟନାର କଥା। ମିଛ କହିକିରି ପେଟ ପାଇଁ ଦାନା ଦିଟା ଯୋଗାଡ଼ କରୁଛି ବାବୁ, ଆଉ କିଛି କାମ କରୁନି।
ଏବେ ବି ଆପଣଙ୍କ ଡେଉଁରିଆ ବିକ୍ରି ହେଉଛି?
ବିକ୍ରି ହଉଛି ବାବୁ। ଖେଲା ଦେଖିଲା ବେଳେ ମେଞ୍ଚା ମେଞ୍ଚା ଲୋକ ରହୁଛି, ଖେଲା ସରିଗଲା ପରେ କେଲା ପୁଅଟା ସଲା ମିଛ କହୁଛି ବୋଲି କହିକି ଲୋକ ପଲେଇ ଯାଉଛି, ଆର ଲୋକକୁ ଡାକି ନେଇଯାଉଛି। 100 ଲୋକ ରହିଥିବ, ଲାଷ୍ଟକୁ 8ଟା 10ଟା ଲୋକ ରହୁଛି। ଆଉ ବେଲେ ବେଲେ ମାଙ୍ଗୁ ମାଙ୍ଗୁ ବୁଢୀ ମାଉସୀ ପଚାରୁଛି, କେଲା ପୁଅ ତୋ ପାଖରେ ଦୃଷ୍ଟି ଡେଉଁରିଆ ଅଛି କି, କଅଁଲା ପିଲାର ଅଣ୍ଟାରେ ବାନ୍ଧିବାକୁ ଦେବୁ କି ଗୋଟେ ବୋଲି କହିଲେ ମୁଁ ତାକୁ ଦଉଛି 5 ଟଙ୍କା 10 ଟଙ୍କା ଯାହା ମିଳୁଛି ମୁଣିରେ ପୁରଉଛି ବାବୁ।
ସେତିକିରେ କ'ଣ ଚଳିଯାଆନ୍ତି?
ସତ କଥାଟା ହଉଛି ବାବୁ, ଏ କେଲା ପୁଅ ଗାଁ ମାନଙ୍କରେ ମାଟିରେ ଗାତ ଖୋଲିକି ମୁଣ୍ଡ ପୋତିକି ଖେଲା ଦେଖାଏ। ଲୋକମାନେ ଆସିଗଲା, ମା ମାଉସୀ ଆସିଗଲା, ପିଲା ଛୁଆ ଆସିଗଲା, କେଲା ପୁଅ ମାଟିରେ ଗାତ ଖୋଲା ଆରମ୍ଭ କରିବ। ଗାତ ଖୋଲା ସରିଯିବ, କେଲା ପୁଅ ମୁଣାରୁ ଡମ୍ବରୁ ବାହାର କରିବ, ଡମ୍ବରୁକୁ ସାଇଜ କରିକିରି ଧରିବ, ଗୀତ ଗାଇବା ଆରମ୍ଭ କରିବ। ହରି ତୁ ଦେଖିବୁ ଆଖି ବୁଜି ଦବୁ, ହରିଆ କରିବ ଖେଳ। ଆହା ହରିଆ ଜୀବନ ହରି ତୁ ରଖିବୁ, ସାରିବୁନି ତାର ଖେଳ। ଆହା, ଏଇଠି କେଲା ପୁଅ କହିବ, ବାବୁ ମାନେ କେଲା ପୁଅର ଖେଲା ଦେଖିବୁ ଯଦି ଘରୁ ଚାଉଳ ଗଣ୍ଡେ ଗଣ୍ଡେ ଆଣିଦେ, ତୋ ପୁଅ ପେଟରୁ ତୋ ଝିଅ ପେଟରୁ କାଟିକି କେଲା ପୁଅକୁ ଦାନା ଗଣ୍ଡେ ଦେବୁ, କେଲା ପୁଅର ଖେଲା ଦେଖିବୁ, ଖୁସି ହବୁ, ଘରକୁ ଯିବୁ। ମାଟିରେ ମୁଣ୍ଡଟାକୁ ପୋତି ଦବ, ଗୋଡ଼ ଦିଟା ଉପରକୁ ଟେକି ଦବ, ନିଶ୍ୱାସଟା ବନ୍ଦ ହେଇ ହେଇ ଆସୁଥିବ, କେଲା ପୁଅଟା ମରୁ ମରୁ ବଞ୍ଚିଯିବ।
ଏକଥା ଶୁଣି ଲୋକମାନେ ଚାଉଳ ଯିଏ ଯାହା ଦଉଥିବେ, ତାପରେ ଆପଣ ଖେଳ ଦେଖାଉଥିବେ।
ଚାଉଳଟାକୁ ଆଗେ ବାନ୍ଧିଦେବି ବାବୁ, ପଛେ ମୁଣ୍ଡଟାକୁ ମାଟିରେ ପୋତିବି।
ଆଚ୍ଛା ହରିଆ ବାବୁ, ମୁଣ୍ଡ ମାଟିରେ ପୋତି ଦେଲେ ନିଶ୍ୱାସ ବନ୍ଦ ହୋଇଯାଏନି?
ଲମ୍ବା ନିଶ୍ୱାସ ଗୋଟେ ନେଇ ନେବି, ମାଟିରେ ମୁଣ୍ଡଟାକୁ ପୋତି ଦେବି, ମୁଣ୍ଡ କାଢିବା ଯାଏ ସେମିତି ଚାପି ହେଇ ରହିଯିବି।
ମିଛ ଧରା ପଡ଼ିଗଲା କେଳା ପୁଅ।
ତାହେଲେ ସତଟା ତୁଇ କହ ବାବୁ।
ସତଟା ହେଲା, ମାଟିରେ ମୁଣ୍ଡ ପୋତା ହେଲେ ବି ସେଥିରେ ନିଶ୍ୱାସ ନେଇ ହୁଏ।
ନିଶ୍ୱାସ ନ ନେଲେ ଇଏ ହରିଆ ବଞ୍ଚିବ କେମିତି ବାବୁ?
ଏବେ ବସନ୍ତୁ ଆଉ କୁହନ୍ତୁ କେମିତି ନିଶ୍ୱାସ ନେଇ ହୁଏ।
ନାକରେ ମାଟି ପଶିଯିବ ବୋଲି କହିକିରି ଆମ୍ବ ଟାକୁଆର ଖୁଙ୍କୁଡ଼ିଟା ନାକରେ ନଗେଇ ଦେବି।
ଲଗେଇଦେଲେ?
ଲଗେଇ ଦେଲେ ନାକଟା ପାଖରେ ଫାଙ୍କା ରହିବ, ଯେତେ ସମୟ ମାଟିରେ ମୁଣ୍ଡଟାକୁ ପୋତିକି ରଖିବୁ ସେତେ ସମୟ ନିଶ୍ୱାସ ନେଇପାରିବୁ।
କିନ୍ତୁ ହରିଆ ବାବୁ, ଏସବୁ ଦେଖେଇ ଲୋକମାନଙ୍କୁ ଭୟଭୀତ କରିବା, ତା ସହ ନିଜ ଜୀବନକୁ ବିପଦରେ ପକେଇବା ଗୋଟେ ଅପରାଧ।
ସେଥିପାଇଁ ତ ମୁଁ ସହରରେ ଖେଲା ଦେଖଉନି, ଗାଁକୁ ଯାଇକି ଖେଲା ଦେଖଉଛି ବାବୁ।
ହରିଆ ବାବୁ, ଆଇନ ସହର କି ଗାଁ ଦେଖେନି, ହୁଏତ ଆପଣ ଆରେଷ୍ଟ ହୋଇପାରନ୍ତି।
ତାହେଲେ ଆମେ ଚଲିବୁ କେମିତି?
ଆପଣ କିଛି କାମ ଦାମ କରନ୍ତୁ, ସରକାରୀ ଯୋଜନାର ସୁବିଧା ଉଠାନ୍ତୁ, ଆପଣ ଚଳିପାରିବେ।
ଭିକ ମାଗିବାଟା ସହଜିଆ ବାବୁ, ସେଟାକୁ କ'ଣ ଛାଡ଼ି ପାରିବି କି? ଯଦି ମୁଣ୍ଡ ପୋତିବାଟା ଅପରାଧ ବୋଲି କହୁଛୁ, ସେଟାକୁ ଧୀରେ ଧୀରେ ନହେଲେ ବନ୍ଦ କରିଦେବି, ହେଲେ ଡେଉଁରିଆଟା ତ ବିକି ପାରିବି। ବାହା ବାହା ରମା ଓ।
ଧନ୍ୟବାଦ ହରିଆ ବାବୁ, ଆପଣ ଏଠାକୁ ଆସିଲେ ଆଉ ଆମ ସବୁ ପ୍ରଶ୍ନର ସତ ସତ ଉତ୍ତର ଦେଲେ।
କରେଣ୍ଟ ମାରିକିରି ସତ ବାହାର କରିଲୁ, ସେଟା କହୁନୁ। ବାହା ବାହା ରମା